Hello students, welcome to our channel Master Subhash Puri Math 100%। ଆଜି ବିଷୟରେ ଆଲୋଚନା କରିବା ଦଶମ ପିଲାଙ୍କୁ ମାଗଣା ପୁସ୍ତକ, ଏଥିରେ ସମସ୍ୟା କଣ ହବ, ସମାଧାନ କଣ ହବ? ହଁ, ମାଗଣା ବହି ମିଳିଲେ ସମସ୍ୟା ନିଶ୍ଚିତ ଉପୁଜିବ। ଦେଖିବା ସମସ୍ୟା କଣ ହଉଛି। ଆଚ୍ଛା ଦେଖନ୍ତୁ, ନବୋଦୟ, ଆଦର୍ଶ, ଶିଶୁ ମନ୍ଦିର, ଇଂଲିଶ ମିଡିୟମ ଚାରିଟା। ଗୋଟେ ଗାଁରୁ ନବୋଦୟ ପିଲା ଯାଉଛନ୍ତି, ଆଦର୍ଶ ଯାଉଛନ୍ତି, ଶିଶୁ ମନ୍ଦିର, ଇଂଲିଶ ମିଡିୟମ, ଏଇ ଚାରିଟା ସ୍କୁଲକୁ ପଳେଇଲା ପରେ ବାକି ଯେତିକି ପଳା ଆସିଲେ, ଯେତିକି ପିଲା ରହିଲେ, ଆସିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସରକାରୀ ବିଦ୍ୟାଳୟରେ ପଢିଲେ। ନବୋଦୟ, ଆଦର୍ଶ, ଶିଶୁ ମନ୍ଦିର, ଇଂଲିଶ ମିଡିୟମ ଯାଇସାରିଲା ପରେ ବଳକା ପିଲା ଆସିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ବିଦ୍ୟାଳୟରେ ପଢିଲେ। ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲା ସେମାନେ ଲାଇଫ ସାଇନ୍ସ, ଜୀବ ବିଜ୍ଞାନ ବହିଟି 70% ପିଲା ପଢି ପାରୁନାହାନ୍ତି, ଇଂଲିଶ 80% ପିଲା ପଢି ପାରୁନାହାନ୍ତି, ସାଂସ୍କ୍ରିଟ 90% ପିଲା ପଢି ପାରୁନାହାନ୍ତି। ଇଏ ହେଲା ସରକାରୀ ସ୍କୁଲର ରୂପରେଖ। ଏଇପରି ପରିସ୍ଥିତିରେ ସରକାର ଦଶମ ପିଲାକୁ ମାଗଣା ପୁସ୍ତକ ଦେବେ। ମାଗଣା ପୁସ୍ତକ ବର୍ତ୍ତମାନ ଦିଆଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଉ ବହି ଦିଆଯାଉଛି, ଅଷ୍ଟମ ଶ୍ରେଣୀ 10ଟି ବହିରୁ ଏକାବେଳେ 10ଟି ଯାକ ବହି ସରକାର ଦେଇପାରୁନାହାନ୍ତି। ପ୍ରଥମ ଥର 5ଟା ବହି, ତା ଫେଜରେ ସେକେଣ୍ଡ ଫେଜରେ 3ଟା ବହି, ତା ଥର 2ଟା ବହି, ଏମିତି ଦେଇ ସାରିଲା ପରେ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି କେତେକ ସହରରେ କେତେକ ପିଲାଙ୍କୁ ମିଳିନାହିଁ। ଆମର ଏଠି ପିଲାଙ୍କୁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି ପାଇନାହାନ୍ତି। ଷାଣ୍ମାସିକ ପରୀକ୍ଷା ଏ ମାସରେ ଶିଶୁ ମନ୍ଦିରର ହବ, ସରକାରୀ ସ୍କୁଲର ତା ଆର ମାସରେ ହବ। ସେପ୍ଟେମ୍ବରରେ ଶିଶୁ ମନ୍ଦିରର, ଅକ୍ଟୋବରରେ ହବ କାର ସରକାରୀ ସ୍କୁଲରେ ଷାଣ୍ମାସିକ ପରୀକ୍ଷା ହବ। କିନ୍ତୁ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯୋଉଠି ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ସୁବିଧାରେ ଯୋଗେଇ ପାରୁନାହାନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଯଦି ବହି ଯୋଗାଇ ଦିଆଯିବ କେମିତି, ତାହେଲେ ସରକାର ସବୁ ପିଲାଙ୍କୁ ସବୁ ଠିକ ସମୟରେ ବହି ଯୋଗାଇ ଦେବେ? ଏଇଟା ହଉଛି ପ୍ରଶ୍ନ। ତାହେଲେ ପ୍ରୋବ୍ଲେମ ସୃଷ୍ଟି ହେଉଛି, ଠିକ ସମୟରେ ପିଲା ବହି ପାଇପାରିବେ ନାହିଁ। କାରଣ ପ୍ରଥମରୁ ଅଷ୍ଟମ ଯଦି ପିଲା ବହି ପାରୁନି, ପ୍ରଥମରୁ ଦଶମ ହେଲେ କେବେ ହେଲେ ବହି ଠିକରେ ପାଇପାରିବେ ନାହିଁ। ଦ୍ୱିତୀୟ ପ୍ରୋବ୍ଲେମ ଅଛି, ଇମ୍ପୋର୍ଟାନ୍ସ କମିଯିବ। କାହିଁକି କମିଯିବ? କାରଣ ବାପ ପରିଶ୍ରମ କରିକି ପଇସା ଆଣିକି ଦଶମରେ 12ଟା ବହି, ନବମରେ 12ଟା ବହି, 700 ଟଙ୍କା ବହି ସେଟ୍ ପଡିଛି, ନୂଆରେ କିଣିବେ। ତାହେଲେ 700 ଟଙ୍କା ପରିଶ୍ରମ କରି ଗୋଟେ ଲୋକ ଯଦି ବହି କିଣିଥିବ, ତା ପୁଅ ପ୍ରତି ନିଶ୍ଚିତ ପାଠ ପଢା ପ୍ରତି ଧ୍ୟାନ ଦବ। ମା କହିବ ପୁଅକୁ, ବାପ ଏତେ ପରିଶ୍ରମ କରିକି ବହି କିଣିଛି, ତୁ ନିଶ୍ଚିତ ପାଠ ପଢେ। ପିଲାର ଇମ୍ପୋର୍ଟାନ୍ସ ହବ, ନୂଆ ସିଏ ପିଲାର ଇମ୍ପୋର୍ଟାନ୍ସ ହବ, ଯେହେତୁ ମତେ ବହି ଦିଆଯାଇଛି ଆଉ ବହି କିଣିକି ଅଣାଯାଇଛି, ଇମ୍ପୋର୍ଟାନ୍ସ ରହିବ। ବାପ, ମା, ପିଲା ତିନି ଜଣଙ୍କର ଇମ୍ପୋର୍ଟାନ୍ସ ହେବ ପାଠ ପ୍ରତି, ଯେହେତୁ ବହିଟା କିଣିକି ଅଣାଯାଇଛି, କଷ୍ଟରେ ପଇସା ରୋଜଗାର ହେଇକି ଆସିଛି। ହେଲା, ଆଉ କଣ ହବ ରେଜଲ୍ଟ? ଯଦି ବହି ଟାଇମରେ ଠିକରେ ମିଳିପାରୁନି, ମାଗଣା ବହି ମିଳିଲେ ଇମ୍ପୋର୍ଟାନ୍ସ କମିଯିବ। ମାଗଣା ବହି ମିଳିଲେ ଇମ୍ପୋର୍ଟାନ୍ସ କମିଯିବ, ତାହେଲେ ରେଜଲ୍ଟ ସେଠି ଖରାପ ହବ, ରେଜଲ୍ଟ ଖରାପ ହବ। ବହି ଠିକରେ ମିଳିବନି, ମାଗଣା ବହି ମିଳିଲେ ଠିକରେ ବହି ମିଳିପାରିବନି, ଇମ୍ପୋର୍ଟାନ୍ସ କମିଯିବ, ରେଜଲ୍ଟ ଖରାପ ହବ। ଏ ତିନିଟା ସମସ୍ୟା ଉପୁଜିବ ନିଶ୍ଚିତ ଭାବେ। ସମାଧାନ ସଲ୍ଭ କେମିତି ହବ? ତାହେଲେ ନବମ ଶ୍ରେଣୀ ଯୋଉ ପିଲାମାନେ ବାର୍ଷିକ ପରୀକ୍ଷାରେ 60% ମାର୍କ ରଖିଛନ୍ତି, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଯୋଉମାନେ 60% ମାର୍କ ରଖିଛନ୍ତି, ସେଇ ପିଲାମାନଙ୍କୁ ବହି ଦିଆଯାଉ। ତାହେଲେ ହବ କଣ? ତାହେଲେ ସେଇ ଯୋଉ ନବମ ଶ୍ରେଣୀ 60% ରଖିଲେ, 40 ପିଲାରୁ ମନେକର 10 ଜଣ ପିଲା 60% ମାର୍କ ରଖିଲେ, ତାହେଲେ 10 ଜଣ ପିଲାଙ୍କୁ ବହି ପାଇଲେ, ବାକି 30 ଜଣ ପିଲା ବହି ପାଇପାରିଲେ ନାହିଁ। ତାହେଲେ ସେଇ 10 ଜଣ ପିଲା ଗୋଟେ ପ୍ରାଇଜ ପାଇଲେ ବୋଲି ମନେ କରିବେ। ଆଉ ଅନ୍ୟ ପିଲାମାନେ ନିଶ୍ଚିତ ହେବେ ଯେ ଆମେ ପାଠ ପଢୁନା, ଆମେ ପ୍ରାଇଜ ପାଇପାରିଲେ। ଫଳରେ ମନୋବଳ ଆହୁରି ଦୁର୍ବଳ। ମନୋବଳ କଣ ହବ? କେମିତି ଭଲ ହବ ଯେ ଆମେ କେମିତି ପ୍ରାଇଜ ପାଇବୁ। ତେଣୁ ନବମ ଶ୍ରେଣୀରେ ପିଲା କଣ ହବ? ଭଲ ପାଠ ପଢିବ। ଦଶମ ନବମ ବାର୍ଷିକରେ 60% ରଖିଲେ ଦଶମ ଶ୍ରେଣୀ ବହି ପାଇବା ପାଇଁ ନବମ ଶ୍ରେଣୀ ସେ ଭଲ ପଢିବ। ବହି ପାଇବା ପାଇଁ ଗୋଟେ ଯୋଗ୍ୟତା ହବା ଦରକାର। ତାହେଲେ କଣ ହବ? ପିଲା ସମସ୍ତେ ପାଠ ପଢିବେ। ଯଦି ଯୋଉ ପିଲା ବହି ପାଇପାରିଲା ନାହିଁ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପରେ ଦଶମ ଶ୍ରେଣୀ ବହି ପାଇପାରିଲାନି, ବାପା ମା ଭାବିବେ ଯେ ଆମ ପିଲା ସ୍କୁଲରେ କିଛି ପାଠ ପଢୁନାହିଁ, ସିଓର ହେଇଯିବ। ଯେହେତୁ ବହି ପାରିଲୁନି, ତା ବହି ପାଇପାରିଲୁ ନାହିଁ, ତାହେଲେ ତୁ କିଛି ପାଠ ମାନେ ଗୁରୁତ୍ୱ ଦେବେ ଆଉ ଦଶମ ସେ ଭଲ ପଢିବା ପାଇଁ ଗୁରୁତ୍ୱ ଦେବେ ଆଉ ପିଲାର ଲାଭ ବି ହବ। ବାପା ମା ଗୁରୁତ୍ୱ ଦେବେ, ପିଲା ବି ଲାଭ, ପିଲା ବି ଗୁରୁତ୍ୱ ଦେବ, ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ଭଲ ହବ। ବୁଝିଗଲା? ତାହେଲେ ବର୍ତ୍ତମାନ କଥା ହଉଛି, ସମସ୍ୟା ହବ, ସମୟରେ ବହି ମିଳିପାରିବନି, ଇମ୍ପୋର୍ଟାନ୍ସ କମିଯିବ, ରେଜଲ୍ଟ ଭଲ ହବନି। ବହି ପାଇବେ ସେଇମାନେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 60% ମାର୍କ ହେଲେ ସରକାର ଯଦି ବହି ଦେବେ, ତାହେଲେ ଦଶମ ଶ୍ରେଣୀ ରେଜଲ୍ଟ ଭଲ ହବ, ସବୁ ପିଲା ଭଲ ପଢିବେ। ନବମ ଶ୍ରେଣୀରେ ପିଲା ଯୋଉ ସାହିତ୍ୟ ବହି, ଇଂଲିଶ ବହି, ସଂସ୍କୃତ ବହି ପଢି ପାରୁନାହାନ୍ତି, ପିଲା ଭଲ ପଢି ସମସ୍ତଙ୍କ ରେଜଲ୍ଟ ଭଲ ହବ, ସମସ୍ତଙ୍କର ଲାଭ ହବ। ଏଇଟା ହଉଛି ମୋ ବ୍ୟକ୍ତିଗତ ମତାମତ।
ଯଦି କିଛି ଆପଣଙ୍କର ମତାମତ ଅଛି, କମେଣ୍ଟ ସେକ୍ସନରେ ଲେଖିବେ। ଓକେ, thanks. Next ପୁଣି ଏକ ସମସ୍ୟା, ତାର ସମାଧାନ ନେଇକି ମୁଁ ଆସିବି। ଧନ୍ୟବାଦ।